ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଘୋଷଣା ହେବା ପରେ ଡେଲାଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଜନୈତିକ ପାଣିପାଗ ଏବେ ସରଗରମ ହେବାରେ ଲାଗିଛି। ଆଜି ଡେଲାଙ୍ଗ ବ୍ଲକର 16 ନମ୍ବର ଜୋନ୍ ଅଧୀନସ୍ଥ ଖେଲାଉର ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ସ୍ନେହଲତା ସାହୁ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲି ଭୋଟରମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଅଞ୍ଚଳର ସମସ୍ୟା ଅତିଶୀଘ୍ର ସମାଧାନ କରିବାକୁ ଚେଷ୍ଟା କରିବେ ବୋଲି ଜନସାଧାରଣଙ୍କୁ କହିଥିଲେ। ପଞ୍ଚାୟତର ସମସ୍ତ ଜନସାଧାରଣ ତାଙ୍କ ଉପରେ ଆଶା ଓ ବିଶ୍ୱାସ ରଖି ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିଥିବାରୁ ସମସ୍ତଙ୍କ ପାଖରେ ସେ ଋଣୀ ବୋଲି କହିଛନ୍ତି ଏବଂ ମୁଖ୍ୟତଃ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରିବା, ଉତ୍ତମ ଶିକ୍ଷା, ରାସ୍ତାଘାଟ, ପାନୀୟ ଜଳ, ସରକାରୀ ଯୋଜନା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚାଯିବ ସହିତ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେବା ପାଇଁ ସେ କହିଛନ୍ତି। ଡେଲାଙ୍ଗରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପ୍ରଥମେ ମୁଁ ଖେଲଉରୁ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଖେଲଉରୁ ଗ୍ରାମ ପଞ୍ଚାୟତ କିଭଳି ଆମର ଏକ ନମ୍ବର ହେବ, ମୁଁ ତାହା ଚେଷ୍ଟିତ କରିବି। ଏବଂ ଆମର ପଞ୍ଚାୟତରେ ପଞ୍ଚାୟତ ଅଫିସଟେ ନାହିଁ, ତାହା କିଭଳି ଭାବରେ ପଞ୍ଚାୟତ ଅଫିସ ହେବ, ତାହା ମୋର ପ୍ରଥମ କର୍ତ୍ତବ୍ୟ ହେବ। ଏବଂ ଆମର ଯେଉଁ ସରକାରୀ ସୁବିଧା କିଭଳି ଗରିବ ଜନସାଧାରଣ ସୁବିଧା ପାଇବେ, ତାହା ମୁଁ ଚେଷ୍ଟିତ ରହିବି, ପ୍ରଥମ ମୋର କର୍ତ୍ତବ୍ୟ ରହିବ। ଏବଂ ଆମର କୌଣସି ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା କେଉଁମାନେ ରହିଯାଇଛନ୍ତି, ସେମାନଙ୍କୁ ଘରେ ଘରେ ବୁଲି ସେମାନଙ୍କ ପାଖରେ କିପରି ବାର୍ଦ୍ଧକ୍ୟ ଭତ୍ତା ପହଞ୍ଚି ପାରିବ, ସେଭଳି ଚେଷ୍ଟିତ କରିବି। ଏବଂ ଯେଉଁ ଗରିବ ଜନସାଧାରଣ ବାସଗୃହରୁ ବଞ୍ଚିତ ହୋଇଛନ୍ତି, ମୁଁ ତାଙ୍କୁ ପ୍ରଥମେ ବୁଲିକିରି କେଉଁମାନେ ଚାଳ ଘର ରହିଯାଇଛି କେଉଁମାନଙ୍କର, ସେମାନଙ୍କୁ ପ୍ରଥମେ ମୁଁ ସୁବିଧା ଦେବି, ଘର କିଭଳି ଭାବେ ପାଇବେ। ଏବଂ ଆମର ଯେଉଁ ରାସ୍ତାଘାଟ ଯେଉଁଠି ନାହିଁ, ତାହା ଆମେ କିଭଳି ଭାବରେ ବୁଲିକିରି ସମସ୍ତ ଯେଉଁ ଗ୍ରାମକୁ ରାସ୍ତା ନାହିଁ, ତାକୁ ପ୍ରଥମେ ଆମେ ରାସ୍ତା ଯୋଗାଇ ଦେବୁ।